ମୋର ମନେ ହେଉଛି ଚାରିଆଡ଼େ ସର୍ବଶୂନ୍ୟ ନିର୍ଜନତା ପରି ଜଣା ପଡୁଛି।
ଅଶୋକ, ଅଶୋକ, ଆସେ ଧନ, ବାବା ଡାକୁଛନ୍ତି, ଜମା ଭୟ କରନି। ଅଶୋକ ଆସୁଛି, ଆପଣ ଏ ସରବତ ଟିକେ ପାନ କରିଦିଅନ୍ତୁ।
ନାଇଁ ରାଣୀ, ଅଶୋକ କୁମାର ଆସୁ, ଆମେ ଦୁହେଁ ମିଶି ଏ ସରବତ ପାନ କରିବୁ।
ନା ନା, ତା ପାଇଁ ଅନ୍ୟ ସରବତ ତୟାର କରି ରଖିଛି, ଆପଣ ଟିକେ ପାନ କରିଦିଅନ୍ତୁ।
ରାଣୀ, ଏ ସରବତରେ କିଛି କଣ ମିଶା ଯାଇଥିଲା କି? ଏହା ପିଇବା ମାତ୍ରେ ମୋ ଦେହ ମୁଣ୍ଡ ଝିମ୍ ଝିମ୍ ହେଇଯାଉଛି।
ନା ନା, କିଛି ମିଶା ଯାଇନି, ଆପଣ ଟିକେ ଥୟ ଧରନ୍ତୁ, ମୁଁ ଥଣ୍ଡା ଜଳ ଟିକେ ଆଣିଦଉଛି।
ହଁ, ଏଥିରେ କିଛି ବିଷାକ୍ତ ପଦାର୍ଥ ମିଶା ଯାଇଥିଲା। ଓ ରାଣୀ!
ମହାରାଜ, ମହାରାଜ, ମହାରାଜ! ସର୍ବନାଶ, ସର୍ବନାଶ! କେଉଁଠି ଅଛ? ଜଣାଇନ, ମହାରାଜାଙ୍କୁ ବିଷ ପ୍ରୟୋଗ କରାଯାଇଛି। ଆଜିଠାରୁ ଏ ମହାରାଷ୍ଟ୍ର ରାଜବଂଶ ପତନ ହୋଇଗଲା। ହଁ, ପତନ ହୋଇଗଲା।
ଆରେ କିଏ କହୁଛ? ଧାଇଁ ଆସ, ଧାଇଁ ଆସ, ଏଇ ମନ୍ତ୍ରୀ ଦଧ୍ରୁପତି ମହାରାଜାଙ୍କୁ ବିଷ ଦେଇ ମାରି ଯାଇଛି।
ମୁଁ ବିଷ ପ୍ରୟୋଗ କରିଛି? ରୁହ କାଳ ସର୍ପିଣୀ, ମୁଁ ଆଉ ଥରେ ଦେଖିବି ତୁ କେତେ କୁହୁକ ଭେଳିକି ପାରିବୁ। ଆଜିଠାରୁ ଏ ମହାରାଷ୍ଟ୍ର ରାଜବଂଶ ପତନ ହୋଇଗଲା। ମୁଁ ଆଉ ବଞ୍ଚିବି କାହିଁକି? ନା, ମରିବା ପୂର୍ବରୁ ସମସ୍ତ ରାଜଦ୍ରୋହୀ ମାନଙ୍କୁ ହତ୍ୟା କରି ମୁଁ ଏ ରାଜ୍ୟରେ ଗୋଟାଏ ପ୍ରଳୟ ସୃଷ୍ଟି, ହଁ, ପ୍ରଳୟ ସୃଷ୍ଟି।
ମନ୍ତ୍ରୀ ଦଧ୍ରୁପତି, ନିମକ ହରାମ ବେଇମାନ।
ଥିବାର ସୁଯୋଗ ଜାଣି ତୁ ମହାରାଜାଙ୍କୁ ବିଷ ପ୍ରୟୋଗ କରି ମାରି ଦେଇଛୁ, ବେଇମାନ।
ସଂଯତ ଭାବରେ କଥାବାର୍ତ୍ତା କର।
ମନ୍ତ୍ରୀ ଚତୁର୍ପତି।
ମହାରାଜାଙ୍କୁ ବିଷ ଦେଇଛି କିଏ? ସେଇ କଳଙ୍କିନୀ। ତାହାକୁ ତୁମେ ଅନ୍ତରର ଅର୍ଦ୍ଧାଙ୍ଗିନୀ କରି ଏ ରାଜ୍ୟର ଏକ ଛତ୍ରବାଦ ହେବ ବୋଲି ଗୁପ୍ତ ଅଭିସନ୍ଧି ଚଳାଇଛ। ସେଇ ରାକ୍ଷସୀ ମହାରାଜାଙ୍କୁ ବିଷ ପ୍ରୟୋଗ କରି ଏ ରାଜ୍ୟର ସର୍ବନାଶ ଘଟାଇଛି।
ମୁଁ ବିଷ ପ୍ରୟୋଗ କରିଛି?
ହଁ।
ତୋରି ଆଖି ସାମ୍ନାରେ ତୁ ବିଷ ଦେଇଦେଇଛୁ।
ରାକ୍ଷସୀ ମହାରାଜାଙ୍କୁ ବିଷ ପ୍ରୟୋଗ କରିଛି। ଓ ଏହି ମର୍ମ ବିଦାରକ ଦୃଶ୍ୟ! ଏ ଦୃଶ୍ୟ ଦେଖି ମୁଁ ସ୍ଥିର ହୋଇ ରହିପାରୁନି। ରୁହ କାଳ ସର୍ପିଣୀ, ଆଗ ତତେ ହତ୍ୟା କରିବି, ତାପରେ ଯାଇ ଅନ୍ୟ କଥା ବୁଝିବି।
ମନ୍ତ୍ରୀ ଚତୁର୍ପତି, ତୋ ମଥାରେ କଣ ବିକୃତି ଘଟାଣି ବୁଧ ମନ୍ତ୍ରୀ? ମୋ ଆଗରେ ମହାରାଣୀ କି ଅସ୍ତ୍ରାଘାତ କରିବୁ? ଦେଖିବୁ ଏ ତୋର ଅବସ୍ଥା କଣ କରିବି ମନ୍ତ୍ରୀ।
ସେନାପତି, ତୁମ ପରି ରାଜଦ୍ରୋହୀମାନଙ୍କୁ ଆଗ ହତ୍ୟା କରି ତୁମମାନଙ୍କର ରକ୍ତ ପାନ କରିବି।
ଆମ ମାନଙ୍କର ରକ୍ତ ପାନ କରିବୁ? ତତେ ପଠାଇବି ସମର ସଦନେ। ଅଛି, ମୁଁ ପ୍ରସ୍ତୁତ।
କି ମର୍ମ ବିଦାରକ ଦୃଶ୍ୟ! ନା ନା, ମୁଁ ଆଉ କଣ କରିବି? ମୁଁ ଆଉ ଏଠି ରହିବି ନାହିଁ। ମହାରାଜାଙ୍କୁ ଧରି କୈଳାସପୁରକୁ ଯିବି। ସେଠାରେ ବାବା ବାଲୁଙ୍କେଶ୍ୱରଙ୍କୁ ଧ୍ୟାନ କରିବି। ଯଦି ବାବା ବାଲୁଙ୍କେଶ୍ୱର ମହାରାଜାଙ୍କୁ ବଞ୍ଚାଇ ଦିଅନ୍ତି, ତେବେ ପୁଣି ଥରେ ରାଜ୍ୟକୁ ଫେରି ଆସିବି। ନଚେତ ସେଠାରେ ହେବ ଏ ବୃଦ୍ଧ ମନ୍ତ୍ରୀର ଶେଷ ସମାଧି। ହଁ।